ପୂଜା ଚାନ୍ଦା ନାଁରେ ରାଜଧାନୀରେ ଚାଲିଛି ଦାଦାବଟି ଆଦାୟ। ଅଧିକ ଚାନ୍ଦା ଦାବି କରୁଛନ୍ତି ପୂଜା କମିଟି ସଦସ୍ୟ। ଦୁର୍ଗାପୂଜା ଅବସରରେ ଚାନ୍ଦା ଆଦାୟକୁ ନେଇ ରାଜଧାନୀରେ ଆତଙ୍କ ଦେଖାଦେଇଛି। ବ୍ୟବସାୟୀଙ୍କଠାରୁ କିଛି ପୂଜା କମିଟିର ସଦସ୍ୟ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ କନକ ନ୍ୟୁଜ୍ ପାଖରେ ହସ୍ତଗତ ହୋଇଛି ଚାନ୍ଦା ନାଁରେ ଦାଦାବଟି ଆଦାୟର ଦୃଶ୍ୟ। ଜଣାଶୁଣା ବ୍ୟବସାୟୀ ସୁଭାଷ ଜୁଏଲରୀରେ ପଶି କିଛି ଯୁବକ ଚାନ୍ଦା ନାଁରେ ହଙ୍ଗାମା କରୁଥିବା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, ପୂଜା ଚାନ୍ଦା ଆଦାୟ କରିବାକୁ ଯାଇଥିବା ଯୁବକଙ୍କ ଦାଦାଗିରିକୁ। ସେପଟେ ଏନେଇ ଜୁଏଲାରୀ ମାଲିକ କମିଶନରେଟ୍ ପୋଲିସ ନିକଟରେ ଫେରାଦ ହୋଇଛନ୍ତି। ସେହିପରି ଖାରବେଳନଗର ଥାନା ଅନ୍ତର୍ଗତ ଶୁଭମ କମ୍ପ୍ଲେକ୍ସର ବ୍ୟବସାୟୀମାନେ ମଧ୍ୟ ଏନେଇ କମିଶନରେଟ୍ ପୋଲିସକୁ ଜଣାଇଛନ୍ତି।
ଏବେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ନ୍ୟୁଜ୍ ପାଇନୁ ଯେ କୌଣସି ପ୍ରକାର ଆକ୍ସନ୍ ନିଆଯାଇଛି ବୋଲି। କିନ୍ତୁ ଆମେ ବିଶ୍ୱାସ କରୁଛୁ ଯେ କିଛି କମିଶନରେଟ୍ ପୋଲିସ କିଛି ଷ୍ଟେପ୍ ନେବ ସେମାନଙ୍କ ବିରୁଦ୍ଧରେ। ଆଉ ସେମାନଙ୍କୁ ଏଇ ଟାଇପ୍ର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଜବରଦସ୍ତି ଆସିକିରି ବ୍ୟବସାୟୀମାନଙ୍କୁ ହଇରାଣ କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର।